ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗେଷ୍ଟ ଟିଚର ଭ୍ୟାକାନ୍ସି ପଳେଇ ଆସିଛି। ତ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ତାର ସବୁ ଡିଟେଲ୍ସ କହିବି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆଉ ସାଲାରୀ କେତେ ରହିବ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଆଉ ଆପଣ କେମିତି ଆପ୍ଲାଏ କରିବେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଏସବୁ ବିଷୟରେ ମୁଁ ଡିଟେଲ୍ସରେ କହିବି। ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ PDF share କରିଦେବି। ଆଉ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇଟା ଆମର ଆସିଯାଇଛି ନୂଆପଡ଼ାରୁ, Office of the Collector and District Magistrate, Nuapada, Nuapada ଡିଷ୍ଟ୍ରିକ୍ଟରୁ ଆସିଛି। ନୋଟିଫିକେସନ୍ରେ କ'ଣ ରହିଛି ଆମେ ଦେଖିବା। Application are hereby invited from the eligible candidates of Nuapada district for the following post for engagement as subject guest teachers for secondary level, standard 8, 9 and 10, on purely contractual basis with 12,000 month in Anwesha hostel of the Nuapada district. Nuapada ଡିଷ୍ଟ୍ରିକ୍ଟର ଅନ୍ୱେଷା ହଷ୍ଟେଲ ଏଇଟା ଭ୍ୟାକାନ୍ସି ରହିଛି ଆପଣଙ୍କର। ତ ଆପଣଙ୍କ ସାଲାରୀ ଦେଖନ୍ତୁ, 12,000। କମ୍ପ୍ଲିଟ୍ ମୁଁ ସାଲାରୀ ଡିଟେଲ୍ସ କହିବି, ତଳେ ଅଛି। ତା ପୂର୍ବରୁ ଆପଣ ଦେଖନ୍ତୁ କେତେଟା ପୋଷ୍ଟ ରହିଛି, କେତେ ନମ୍ବର ଭ୍ୟାକାନ୍ସି ଅଛି, କେଉଁ କ୍ଲାସ୍ ଆଉ ଏଲିଜିବିଲିଟି କ'ଣ। ଦେଖନ୍ତୁ, ମ୍ୟାଥମେଟିକ୍ ପୋଷ୍ଟ ରହିଛି ଆଉ ସାଇନ୍ସ ରହିଛି ଆଉ ଇଂଲିଶ ରହିଛି। ମ୍ୟାଥମେଟିକ୍ସ ପାଇଁ ଭ୍ୟାକାନ୍ସି ନମ୍ବର ହେଉଛି ପାଞ୍ଚଟି। ଆମର କେଉଁ କ୍ଲାସ୍ ପଢ଼େଇବେ ଆପଣ? ଭି ଥାର୍ଡ଼ ଆଇରୁ ଏକ୍ସ ପଢ଼େଇବେ। ଏଲିଜିବିଲିଟି ହେଉଛି BSc in mathematics କରିଥିବା ଦରକାର with minimum 50% mark in aggregate with B.Ed and 2 years experience of teaching in English medium student. English medium student ଆପଣଙ୍କର 2 ବର୍ଷର ଟିଚିଂ ମଧ୍ୟ ରହିବା ଦରକାର। ତାପରେ ଦେଖନ୍ତୁ, ସାଇନ୍ସ ପିଲାଙ୍କର ବି ଅଛି। ଭ୍ୟାକାନ୍ସି ହେଉଛି ପାଞ୍ଚଟା ରହିଛି। କ୍ଲାସ୍ ଦେଖନ୍ତୁ, ଆମର ଭି ଥାର୍ଡ଼ ଆଇରୁ ଏକ୍ସ ଯାଏଁ ଅଛି। BSc honours in chemistry, physics, botany, zoology with minimum 50% marks in aggregate with B.Ed and 2 years experience of teaching in English medium students. ଦୁଇଟାରେ ସେମ୍ ଅଛି, କିନ୍ତୁ ଫରକ ହେଉଛି କି ସେଟା BSc କରିଥିବେ ମ୍ୟାଥମେଟିକ୍ସରେ, ଏଟା କରିଥିବେ BSc, ଆପଣଙ୍କର ଅନର୍ସ ରହିଥିବା ଦରକାର କେମିଷ୍ଟ୍ରି, ଫିଜିକ୍ସ, ବଟନୀ ଆଉ ଜୁଲୋଜି। ତାପରେ ଇଂଲିଶ ଦେଖନ୍ତୁ, ଇଂଲିଶରେ ଭ୍ୟାକାନ୍ସି ରହିଛି ଚାରିଟା। କ୍ଲାସ୍ ସେଇ ଭି ଥାର୍ଡ଼ ଆଇରୁ ଏକ୍ସ। କ'ଣ ଏଲିଜିବିଲିଟି ଦେଖନ୍ତୁ, BA in English with minimum 50% marks in aggregate with B.Ed and 2 years experience of teaching in English medium students. ତ ଏଇଟା BA ଯେଉଁମାନେ କରିଛନ୍ତି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଇଂଲିଶରେ BA କରିଥିବା ଦରକାର। Interested candidate are required to apply on the biodata form. Biodata form ଦେଇଛି ୟା ଦେହରେ, ମୁଁ ଆପଣମାନଙ୍କୁ ଦେଖେଇବି ସେଟା ଆଗକୁ। କ'ଣ କ'ଣ ଡକ୍ୟୁମେଣ୍ଟ ନେବେ ଦେଖନ୍ତୁ। ଯେଉଁ ବାୟୋଡାଟା ଫର୍ମଟା ଦେଖେଇବି, ସେଟାକୁ ଆପଣମାନେ ଫିଲ୍ଅପ୍ କରିକି ତାକୁ ନେଇକି ଯିବେ। ତା ସହିତ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କପିଜ୍ ନେଇକି ଯାଇଥିବେ ଆପଣଙ୍କର ଆକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ୱିଥ୍ ମାର୍କସିଟ୍। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବେ। ସେସବୁକୁ ଆପଣମାନେ କ'ଣ କରିବେ ଦେଖନ୍ତୁ, ତାକୁ ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। କେଉଁଠିକି ନା to the District Welfare Officer, Nuapada. ତ ନୂଆପଡ଼ାର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପାଖକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। କେବେ ଦେଖନ୍ତୁ, ବିଫୋର୍ 21/10, 21 ତାରିଖ ପୂର୍ବରୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। Application received after the due date will not be entertained. ଯେଉଁ ଆପ୍ଲିକେସନ୍ ଏଇ ଡେଟ୍ ପରେ ରିସିଭ୍ ହେବ, ସେଟା ଆପଣଙ୍କର କାଉଣ୍ଟ କରାଯିବ ନାହିଁ। The applicant should superscribe on the top of the envelopes and application for the post as above for guest teacher in Anwesha hostel. ତ ଏଇଟାକୁ ଆପଣମାନଙ୍କୁ ଏନଭଲପ୍ରେ ଉପରେ ଲେଖିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଇନଫର୍ମ କରାଯିବ ୱାକିଂ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବା ପାଇଁ। ଦେଖନ୍ତୁ, ସବଜେକ୍ଟ ଟିଚର ହିସାବରେ ଆପଣଙ୍କର କ'ଣ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ରହିବ। Teaching of concerned subject as per syllabus of CBSE or ICSE board, timely correction of class and home assignments, test paper, project, setting up question papers for various tests and exam, preparation of lesson plans and maintaining academic record of students, preparing students for curricular or co-curricular activities, any other work as to be assigned by the district authority. ତ ଆପଣମାନଙ୍କ ପାଇଁ ଏସବୁ ରେସ୍ପନ୍ସିବିଲିଟି ବା ଡ୍ୟୁଟି ରହିଛି, ଆପଣମାନେ ଏଇଆ ସବୁ କରିବେ। ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ। ଆପଣଙ୍କର ୱାର୍କିଂ ଆୱାର ଦେଖନ୍ତୁ, ମାତ୍ର 3ରୁ 4 ଘଣ୍ଟା। Subject teacher engaged would have no claim or right for appointment on a regular basis. ଆପଣମାନେ ରେଗୁଲାର ବେସିସ୍ ପାଇଁ କହିପାରିବେ ନାହିଁ। The engagement of this subject teacher will automatically come to an end once the contractual period is over. Contractual period over ହେଇଗଲା ପରେ ଆପଣଙ୍କର ଏନଗେଜମେଣ୍ଟ ବି ସେଇଠି ସରିଯିବ। ଏଜ୍ ଦେଖନ୍ତୁ, maximum age for subject teacher at the time of engagement shall be 26 to 45. ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। For class V third I to X, BA or BSc with minimum 50% mark in aggregate with B.Ed. ତାପରେ ହେଉଛି the candidate should have passed BSc or BA with honours in the specific subject, for example, in science honours in chemistry, physics, botany, zoology is required. Minimum 2 years of experience of teaching English medium students.
ତାପରେ ରହିଛି ଆପଣ ସାଲାରୀ ଦେଖନ୍ତୁ। Subject teacher will be paid 12,000 in a month. The selection shall be made through walk in interview and career marking as per the guest teacher advisory. ଆପଣ ଇଣ୍ଟରଭ୍ୟୁ ଆଉ କ୍ୟାରିୟର ମାର୍କ ଅନୁସାରେ ହେବ। ଆଉ ଆପଣମାନେ 12,000, ଯଦି 3-4 ଘଣ୍ଟା ଡ୍ୟୁଟି କରି ଆପଣଙ୍କୁ 12,000 ମିଳୁଛି, ତ ଏଇଟା ଗୋଟେ ବହୁତ ଭଲ କଥା। ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଟା ହେଲା ଆମର ଆପ୍ଲିକେସନ୍ ଫର୍ମ। ତ ଏଇଟାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କ ସ୍କୁଲର ନାଁ ଲେଖିବେ। ତାପରେ ଦେଖନ୍ତୁ, name of the candidate, ଆପଣଙ୍କ ନାଁ ଲେଖିବେ, ଫାଦର୍ସ ନେମ୍ ଲେଖିବେ କିମ୍ବା ହଜବେଣ୍ଡ ନେମ୍ ଲେଖିବେ। ତାପରେ ଆଡ୍ରେସ୍ ଲେଖିବେ। ତାପରେ ଆପଣ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣ କଣ୍ଟାକ୍ଟ ନମ୍ବର ଦେବେ। ଏନି ଅଲ୍ଟରନେଟିଭ୍ ନମ୍ବର ଯଦି ଥିବ ତ ତାକୁ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ, ନ୍ୟାସନାଲିଟି ଲେଖିବେ, ଆପଣଙ୍କର କାଷ୍ଟ ଲେଖିବେ, UR କି OBC କି SC କି ST, sex ଲେଖିବେ, ମେଲ୍ ଫିମେଲ୍। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦେଖନ୍ତୁ, ଆକୁ ଫିଲ୍ଅପ୍ କରିବେ। HSCରେ କେଉଁ ସବଜେକ୍ଟ ନେଇଥିଲେ ଆଉ କେଉଁ ବୋର୍ଡ଼ଟା ଆପଣଙ୍କର। ତାପରେ ଇୟର୍ ଅଫ୍ ପାସିଂ କେତେ, ମ୍ୟାକ୍ସିମମ୍ ମାର୍କ କେତେ, ମାର୍କ ଅବଟେନ୍ କେତେ ଆଉ ପରସେଣ୍ଟେଜ୍ ମାର୍କ ଆଉ କ୍ୟାରିୟର ମାର୍କ। ତ ସେଇଟା HSCର ବି ଲେଖିବେ, +2 ସାଇନ୍ସ କି ଆର୍ଟ୍ସ ତାର ବି ଲେଖିବେ, ଗ୍ରାଜୁଏସନ୍ର ବି ଲେଖିବେ, ବିଏଡ଼୍ର ଲେଖିବେ ଆଉ ଅଦର ଯଦି କରିଥିବେ ତା ପାଇଁ ବି ଲେଖିବେ। ତଳେ ଏଠି ଆପଣ ଫୁଲ୍ ସିଗ୍ନେଚର୍ କରିବେ, ଯେଉଁ ଲେଖା ହେଇଛି "full signature of the candidate". ଭଳି ଆହୁରି ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.